ମୋ ନାଁ ହେଉଛି ଅବିନାଶ କୁମାର ଖୁଣ୍ଟିଆ, ବନପାଳ, ଗୋପାଳପୁର। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଏଇ ଯେଉଁ ଆମର ଏଇଠି ଗୋପାଳପୁର_ପଟ୍ଟାଶଙ୍ଖ ପାଖରେ ଜଣେ ଲୋକ ମାଛ ଧରା ସମୟରେ ଏକ ଜାଲରୁ ଗୋଟେ ସାପ ମାନେ ଧରିଥିଲା। ସେ ସାପକୁ ଧରିଲା ପରେ ସେ ଆମକୁ ଖବର ଦେଇଥିଲା। ଆମେ ଖବର ଦେଲା ପରେ ଆମେ ସ୍ନେକ୍ ଲାଇନ୍କୁ ଖବର ଦେଇଥିଲୁ। ସ୍ନେକ୍ ଲାଇନ୍ ହେଲ୍ପଲାଇନ୍ ଆସିକି ତାଙ୍କ ମିଳିତ ସହଯୋଗରେ ଆମେ ସେ ସାପକୁ ବହୁତ କଷ୍ଟରେ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିକି ତାକୁ ଆମେ ଆଣିକି ଡାକ୍ତରଙ୍କୁ ପଶୁ ଚିକିତ୍ସା କଲୁ। ଚିକିତ୍ସା କରି ତାକୁ ଆମେ ଧାନି ଜଙ୍ଗଲରେ ଆମେ ଛାଡ଼ିଦେଉ।
ସାପ ନାଁ କ'ଣ, କେତେ ଫୁଟ ଅଛି?
ସାପ ହେଉଛି ଅଜଗର, ସେଇଟା ସାପଟା କୁହାହେଉଛି। ତାର ଉଚ୍ଚତା 6 ଫୁଟ ରହୁଛି।
ହେଲା, ଜୟ ଜଗନ୍ନାଥ। ମୋ ନାଁ ହେଲା ପ୍ରଦୀପ କୁମାର ପରିଡ଼ା। ମୁଁ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ଜଣେ ସଦସ୍ୟ। ଆମର ଗୋପାଳପୁର ରଣପୁର ଯିବା ରାସ୍ତା ମଝିରେ ଗୋଟେ ପଟ୍ଟାଶଙ୍ଖ ପଡ଼ୁଛି। ସେ ଜାଗା ଉପରେ ଗୋଟେ ପୁଅ ଗୋବିନ୍ଦ ମହାରଣା ବୋଲି ଗୋପାଳପୁର ବଘେଇ ସାହିର, ସେ ମାଛ ଧରିବା ପାଇଁ ରାତିରେ ଜାଲ ବସେଇଥିଲେ। ଜାଲ ବସେଇବା ସେ ସକାଳୁ ଯଦି ଯାଇ ଦେଖନ୍ତି, ସେ ସାପର ଗୋଟେ ସେ ଜାଲ ଭିତରେ ଗୋଟେ ସାପ ପଡ଼ିଛି। ସେ ସାପଟା ହେଉଛି ଅଜଗର ସାପ, ଯାହାର ଲମ୍ବ ହେଉଛି 6 ଫୁଟ। ସେ ମୋ ପାଖରେ ଯାଇ ଯେତେବେଳେ ଖବର ପହଞ୍ଚିଲା, ମୁଁ ସେଠୁ ସାଥୀ ଆଦି ସାର୍ଙ୍କୁ ଜଣେଇଲି। ଆମର ଗୋପାଳପୁର ଫରେଷ୍ଟର ଯିଏ ଥିଲେ ଅବିନାଶ ଖୁଣ୍ଟିଆ ସାରେ ଶୁଣିଲେ, ସେ ବି ମୋତେ ଫୋନ୍ କଲେ। ଆଉ ସାପଟିକି ଗଲୁ, ଉଦ୍ଧାର କଲୁ। ଉଦ୍ଧାର କରିସାରିବା ପରେ ସାପକୁ ତାକୁ ନେଲୁ। ନେଇସାରିବା ପରେ ମେଡ଼ିକାଲ ନେଇ ତାକୁ ଟ୍ରିଟମେଣ୍ଟ କରି ତାକୁ ନେଇକି ନିକଟସ୍ଥ ଜଙ୍ଗଲ ଧାନି ପାହାଡ଼ରେ ଛାଡ଼ିବ ବୋଲି ବହୁତ ଆଶା ଆକାଂକ୍ଷା ରଖିଛୁ ଆଜ୍ଞା। ତ ଇଏ ଏରିଆରେ ବହୁତ ସାପ ଅଛନ୍ତି। ଏସବୁ ପାହାଡ଼ିଆ ସାପ ପ୍ରାୟତଃ ନଦୀ ନାଳ ଯେଉଁ ପାଣିରେ ଭାସିକି ପଳେଇ ଆସନ୍ତି, ଏମିତି ପାଖାପାଖି ଆସିକି ରହିଯାଆନ୍ତି କିଏ କେମିତି।